ଜେଲରେ ପଡ଼ିଲା ବରଣମାଳା। କନ୍ୟାକୁ ବରଣମାଳା ଦେଇ ମୁଣ୍ଡରେ ସିନ୍ଦୁର ପିନ୍ଧାଉଛନ୍ତି ଜଣେ ଯୁବକ। ଜଜ୍ଙ୍କ ଆଗରେ ପରସ୍ପର 7 ଜନ୍ମ ପାଇଁ ଜୀବନସାଥୀ ହେବାର ଶପଥ ବି ନେଉଛନ୍ତି। ଉପସ୍ଥିତ ଅଛନ୍ତି ସବ୍ ରେଜିଷ୍ଟର ଓ ଓକିଲ। ବିବାହ ମଣ୍ଡପ ପରି ସମସ୍ତ ପ୍ରିୟଜନ ରହି ନବ ବରବଧୂଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। କିନ୍ତୁ ଦୃଶ୍ୟ ଦେଖି କେହି ବୁଝିପାରିବେ ନାହିଁ ଯେ ଏହା ଜଣେ କଏଦୀଙ୍କ ବିବାହ କାର୍ଯ୍ୟକ୍ରମ, ଯାହା କରଞ୍ଜିଆ ଜେଲରେ ସମାପନ ହୋଇଛି। ପୁରା ଘଟଣା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ, କାରଣ ଯେଉଁ ବ୍ୟକ୍ତି ଜଣକ ବିବାହ କରୁଛନ୍ତି ସେ ଜଣେ ଦୁଷ୍କର୍ମ ଓ ଅପହରଣ ମାମଲାରେ ସଜା କାଟୁଥିବା କଏଦୀ। ଆଉ ତାଙ୍କୁ ଯିଏ ବିବାହ କରୁଛନ୍ତି ସେ ସ୍ୱୟଂ ଏହି ଯୁବକଙ୍କ ନାଁରେ ଦୁଷ୍କର୍ମ ଓ ଅପହରଣ ଅଭିଯୋଗ ଆଣି ଜେଲ୍ ପଠାଇଥିଲେ। ଏବେ କିନ୍ତୁ ଉଭୟ ଜେଲ୍ ଭିତରେ ବରଣମାଳା ଗଳାଇ ସମାଜ ଆଖିରେ ନବ ଦମ୍ପତିରେ ପରିଣତ ହେଉଛନ୍ତି।
କୁମାର ହେମ୍ବ୍ରମ ଯେ ଆକ୍ୟୁଜ୍, ସେ କିଛି ମାସ ହେବ, ପାଖାପାଖି 5 ମାସ ହେବ ସେ ଜେଲଖାନା ଭିତରେ ଥିଲା। ସେ ତାର ଆଲିଗେସନ୍ ଥିଲା, ଭିକ୍ଟିମ୍ର ଆଲିଗେସନ୍, ସେ କିଡ଼ନାପ୍ କରିକି ରେପ୍ କରିଛି ବୋଲିକି ଆଲିଗେସନ୍ ଥିଲା। ସେ ମାନେ ଜେଲଖାନାରେ ଥିଲା। ତାକୁ ଉଭୟ ଘରର ସବୁ ପରିବାରକୁ ମିଶାମିଶି କରି ତାଙ୍କୁ ବାହାଘର କରିଦିଆହେଇଛି, ସଲମନାଇଜ୍ କରାହେଲା ଥ୍ରୋ ରେଜିଷ୍ଟ୍ରି ଅଫିସ୍। ଯାହାଫଳରେ କି ଇଏ ଯେଉଁ ମିସଗାଇଡ଼େଡ଼ ହେଇଥିଲା, ଯେହେତୁ ଭିକ୍ଟିମ୍ ଗୋଟେ ଅନପଢ଼, ତାଙ୍କର ଫ୍ୟାମିଲି ସମସ୍ତେ ପାଠଶାଠ ପଢ଼ିନଥିଲେ, ତାଙ୍କୁ ମିସଗାଇଡ଼େଡ଼ କରାହେଇଥିଲା। ସୋସାଇଟିକୁ ବ୍ୟାଡ଼ ଇମ୍ପାକ୍ଟ ପଡ଼ିବା ପରିବର୍ତ୍ତେ ଏଇଟା ଗୋଟେ ସୋସିଆଲକୁ ଗୁଡ଼୍ ଇମ୍ପାକ୍ଟ ପଡ଼ିବ ବୋଲି ଆମେ ଭାବୁଛୁ।
ଯୁବକ ଜଣକ ଘର ଝାରପୋଖରିଆ ଅଞ୍ଚଳର ଓ ସେ ପେଶାରେ ଜଣେ ଡ୍ରାଇଭର ଥିଲେ। ଦୀର୍ଘ ବର୍ଷେ ତଳେ କରଞ୍ଜିଆ ମିରିଗିନେଣ୍ଡି ଗାଁରେ ଯୁବତୀଙ୍କ ସହ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ଯୁବତୀଙ୍କ ପରିବାର। ଘର ଲୋକଙ୍କ ବିନା ସହମତିରେ ଉଭୟ ବିବାହ କରିବା ପାଇଁ ମନସ୍ଥ କରିଥିଲେ, ଯାହାର ଖବର ପାଇ ଉଭୟଙ୍କୁ ଅଲଗା କରିବାର ଷଡ଼ଯନ୍ତ୍ର କରିଥିଲେ ପରିବାର ଲୋକେ। ଯୁବତୀଙ୍କୁ ମତେଇ ଶିଖାଇ ଯୁବକଙ୍କଠାରୁ ଅଲଗା ରହିବାକୁ କହିଥିଲେ। ପରିସ୍ଥିତି ଏଭଳି ହେଲା ଯେ ଯୁବତୀ ଜଣକ ଯୁବକଙ୍କ ବିରୋଧରେ ଦୁଷ୍କର୍ମ ଓ ଅପହରଣର ଅଭିଯୋଗ ଆଣି ଜେଲକୁ ପଠାଇ ଦେଇଥିଲେ। ଯୁବକ ଜଣକ ଦୀର୍ଘ 10 ମାସ ଜେଲରେ ସଜା କାଟିବା ପରେ ଯୁବକଙ୍କ ପରିବାର ପ୍ରତି ଯୁବତୀଙ୍କ ପରିବାରର ମନମାଳିନ୍ୟ ଦୂର ହୋଇଗଲା। ଉଭୟ ପରିବାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରି ଅଭିଯୁକ୍ତ ଯୁବକଙ୍କ ସହ ଯୁବତୀଙ୍କ ବିବାହର ପ୍ରସ୍ତାବ ଦେଲେ, ଯାହାର ଫଳସ୍ୱରୂପ ଆଜି ଏହା ସୁଚାରୁ ରୂପେ ସମାପନ ହୋଇଛି। ଏହି ଘଟଣାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ଉଭୟ ନବଦମ୍ପତିଙ୍କ ଦୀର୍ଘ ଓ ସୁଖମୟ ଜୀବନ କାମନା କରିଛନ୍ତି।
କାଲି ଗୋଟେ ଭିକ୍ଟିମ୍ ଗୋଟେ କେସ୍ଟେ ଦେଇଥିଲା, ଯେଉଁଠିକି ଆକ୍ୟୁଜଟା ଫରୱାର୍ଡ଼ ହେଇଥିଲା, ଆସିଥିଲା ଜେଲକୁ 376 କେସ୍ରେ। ତ ଇନ୍ the mean time ଯେତେବେଳେ ସିଏ ତାର ଅନୁତାପ କରିଛି, ସେତେବେଳେ ନାଇଁ ତାକୁ ବାହା ହେଇଯିବି ମୁଁ, ତାକୁ ଯେଉଁ କାମ କରିଛି ସେଟା ଭୁଲ ହେଇଛି ବୋଲି ସେଟା ମାନିକିନା ସେ ଯେତେବେଳେ ବାହା ହେବା ପାଇଁ ରାଜି ହେଇଛି, କୋର୍ଟ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ତାଙ୍କୁ ବାହା ହେଇଗଲେ ସେ ଗୋଟେ ସୋସିଆଲ ସାଇଟ୍କି ପଳେଇବେ, ତାଙ୍କର ସୋସିଆଲ ରିଫର୍ମେସନ୍ ଟାଇପ୍ର ଗୋଟେ ହେଇଯିବ, ତାଙ୍କ ସୋସାଇଟିକି ପୁଣି ଥରେ ଫେରିଯିବେ, ଯେଉଁ ଭୁଲଟା କରିଛନ୍ତି ସେ ତାକୁ ସମାଧାନ ହେଇଯିବ। ସେ ତାକୁ ବାହା ହେବା ପାଇଁ ସେମାନେ ରାଜି ଥିଲେ। ତ ଝିଅକୁ ମଧ୍ୟ ପଚରା ହେଲା, ଭିକ୍ଟିମ୍ ଗାର୍ଲକୁ, ଆଉ ତାଙ୍କର ଫ୍ୟାମିଲି ମଧ୍ୟ ରାଜି ଥିଲେ। ତ ସେମାନଙ୍କ ଦୁଇ ଜଣଙ୍କର କନସେଣ୍ଟ ନିଆ ହେଇକିନା, ତାଙ୍କର ଫ୍ୟାମିଲି ମାନଙ୍କ କନସେଣ୍ଟ ନିଆ ହେଇକିନା ମ୍ୟାରେଜ୍ ରେଜିଷ୍ଟରଙ୍କୁ ଚିଠି କରାହେଲା। ସିଏ ତାଙ୍କୁ ଗୋଟେ ଡେଟ୍ ଦେଲେ। ତ ଡେଟ୍ରେ ଗତକାଲି 17 ତାରିଖ ଜାନୁଆରୀ 2020ରେ ସିଏ ଆସି ଏଇଠି ଜେଲ୍ ଭିତରେ ଭିକ୍ଟିମ୍ ଗାର୍ଲ ଆସିଲେ, ତାଙ୍କର ଫ୍ୟାମିଲି ମେମ୍ବର ଏବଂ ଯିଏ ଆକ୍ୟୁଜ୍ଡ ଅଛନ୍ତି କୁମାର ହେମ୍ବ୍ରମ, ସିଏ ମଧ୍ୟ ଏବଂ ତାଙ୍କର ଫ୍ୟାମିଲି ମେମ୍ବର ଆସିକି ସମସ୍ତଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ୍ ସେମାନଙ୍କ ଭିତରେ ହେଲା।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।